ମୋର ହିତାକାଂକ୍ଷୀ ସମସ୍ତେ କହୁଛନ୍ତି ଠିଆ ହେବା ପାଇଁ, କିନ୍ତୁ ମୁଁ ତାଙ୍କୁ ହାତ ଯୋଡ଼ି ନିବେଦନ କରୁଛି। ମୋର ଏଆଇସିସିର ପ୍ରେସିଡେଣ୍ଟ ଖଡ଼ଗେ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଆମର ଅଜୟ କୁମାର, ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଶରତ ରାଉତ, ନରସିଂହ ମିଶ୍ର, ସମସ୍ତଙ୍କୁ ମୋର ଅନୁରୋଧ। ଗଲାଥର ଗୋଟିଏ ଏମଏଲଏ ଆଣିଥିଲା କଂଗ୍ରେସ। ଏଥର ମୁଁ ପ୍ରତିଜ୍ଞା କରି କହୁଛି, ମୁଁ ମରିବି କଂଗ୍ରେସରେ, ଜିତଲା ପର୍ଯ୍ୟନ୍ତ ରହିବି କଂଗ୍ରେସରେ, କଂଗ୍ରେସ କାମ କରିବି, ଦୁଆର ଦୁଆର ଯିବି କଂଗ୍ରେସ ଲୋକକୁ ଜିତେଇବା ପାଇଁ ଯେତେଦିନ ବଞ୍ଚିଛି। ମୋର ସାନ ପୁଅ ଠିଆ ହେବ ଜଟଣୀରୁ, ବଡ଼ ପୁଅ ଠିଆ ହେବ ନିମାପଡ଼ାରୁ, ଦି ପୁଅ କଂଗ୍ରେସରୁ ଠିଆ ହେବେ। କେମିତି ବିପୁଳ ସଂଖ୍ୟାରେ ଜିତିବେ, ସେ ଦୁଇ ଜିତିବେ ଏବଂ ଆଉ ଦୁଇ ଆମର ଖୋର୍ଦ୍ଧା ବେଗୁନିଆ ଜୟଦେବ ଏଠୁ ଜିତିବେ। ଗୋଟିଏ ଥିଲା ଖୋର୍ଦ୍ଧା ଜିଲ୍ଲାରୁ, ଆମେ ଚାରୋଟି ଜିତେଇକିରି ସଭାପତିଙ୍କ ପାଖରେ, ସୋନିଆ ଗାନ୍ଧୀଙ୍କ ପାଖେ, ରାହୁଲ ଗାନ୍ଧୀ ପାଖେ, ଖଡ଼ଗେ ପାଖେ, ଅଜୟ କୁମାର ପାଖେ, ଶରତ ପଟ୍ଟନାୟକ ପାଖେ ପହଞ୍ଚେଇବି। ଇଏ ମୋର ପ୍ରତିଜ୍ଞା।